ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସମୀକ୍ଷା। ଅପରାଧ, ସ୍ୱାସ୍ଥ୍ୟ, ଶିକ୍ଷା, ଚାଷ, ପାନୀୟ ଜଳକୁ ନେଇ ବିଶେଷ ଭାବେ ସମୀକ୍ଷା କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ କିଛି ମାସ ହେଲାଣି ବଢୁଥିବା ଅପରାଧକୁ ନେଇ ଆଇଜି ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଅପରାଧ କିପରି କମ୍ କରିହେବ ସେ ନେଇ କାମ କରିବାକୁ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ସେହିପରି ସମ୍ବଲପୁର ସହରରେ ବଢୁଥିବା ଜଣ୍ଡିସ୍କୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ ଉପରେ ବର୍ଷିଥିଲେ। ପାଇପ୍ ବଦଳାଇବା ପାଇଁ ସରକାରଙ୍କ ତରଫରୁ 100 କୋଟି ଟଙ୍କା ଦିଆଯାଇଥିଲା, ହେଲେ କାହିଁକି ଆଜି ପର୍ଯ୍ୟନ୍ତ ପାଇପ୍ ବଦଳାଗଲା ନାହିଁ ବୋଲି ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ସେହିପରି ବନ ବିଭାଗ, ଅବକାରୀ ବିଭାଗ, ଜାତୀୟ ରାଜପଥ, ମହାନଗର ନିଗମ, ଶିକ୍ଷା, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଜ ନିଜ ଦାୟିତ୍ୱ ସଠିକ୍ ରୂପେ ତୁଲାଇବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଆଜି ପଞ୍ଚାୟତିରାଜ ମନ୍ତ୍ରୀ ସମୀକ୍ଷା କରିଥିଲେ, କ'ଣ ସବୁ ସମୀକ୍ଷା କରିଥିଲେ ଏବଂ କ'ଣ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ସମୀକ୍ଷା କରିବା ପରେ?
ପୁରରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ ରହିଥିଲା। ଏହି ଗସ୍ତ ସମୟରେ ସେ ବିଭିନ୍ନ ଅଧିକାରୀମାନଙ୍କ ସହ ଆଜି ତାଙ୍କର ପ୍ରଥମ ବୈଠକ ରହିଥିଲା। ବୈଠକରେ ପୋଲିସ ବିଭାଗ ରହିଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହିଥିଲେ ଏବଂ ସମ୍ବଲପୁର ବିଧାୟକ, ଜିଲ୍ଲା ପରିଷଦର ସଭାପତି ମଧ୍ୟ ରହିଥିଲେ। ଯେଉଁ ବିଭିନ୍ନ ବିଭାଗକୁ ଯେତେବେଳେ ସମୀକ୍ଷା ସେ କରିଥିଲେ, ପ୍ରଥମେ ଯେହେତୁ ସମ୍ବଲପୁର ବର୍ତ୍ତମାନ ବଫର ଜୋନ୍ ହେଇଗଲାଣି, କିଛିଟା ସ୍ଥାନ ଯେଉଁଠିକି ଜଣ୍ଡିସ୍ ବାହାରିଛି, ପାଖାପାଖି 93 ପଜିଟିଭ ବାହାରିଗଲାଣି, ତାକୁ ନେଇ ସେ ଅସନ୍ତୋଷ ପ୍ରକଟ କରିଥିଲେ ଜନସ୍ୱାସ୍ଥ୍ୟ ବିଭାଗ ଉପରେ। କାରଣ 2014 ମସିହାରୁ ଯେଉଁ ଟଙ୍କା ରାଜ୍ୟ ସରକାର ଦେଇଥିଲେ ଜନସ୍ୱାସ୍ଥ୍ୟ ବିଭାଗକୁ, ସେ ଟଙ୍କା କାହିଁକି ଖର୍ଚ୍ଚ ହେଲା ନାହିଁ, କାହିଁକି ସେ ଅଞ୍ଚଳରେ ପାଇପ୍ ବଦଳା ଗଲା ନାହିଁ ଏବଂ ଯେଉଁଥିପାଇଁ କି ଆଜି 93 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। କାରଣ 2014ରେ ମଧ୍ୟ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲା ଲୋକ, ତୁରନ୍ତ ରାଜ୍ୟ ସରକାର ପାଇପ୍କୁ ଯୁଦ୍ଧକାଳୀନ ଭିତରେ ପରିବର୍ତ୍ତନ କରିବା ପାଇଁ ଟଙ୍କା ପଠାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ ତାକୁ ନେଇକରି ମନ୍ତ୍ରୀ ରବି ନାୟକ ଜନସ୍ୱାସ୍ଥ୍ୟ ବିଭାଗକୁ ତାଗିଦ କରିଥିଲେ ଏବଂ ଯୁଦ୍ଧକାଳୀନ ଭିତରେ ଯେଉଁ ଘରମାନଙ୍କୁ ଏପର୍ଯ୍ୟନ୍ତ ପାଇପଲାଇନ୍ ସଂଯୋଗ ଦିଆଯାଏ ନାହିଁ, ତାଙ୍କୁ ତୁରନ୍ତ ଦିଆଯାଉ, ନୂତନ ପାଇପ୍ ବସାଯାଉ ବୋଲି ତାଗିଦ କରିଥିଲେ। ସେଇଭଳି ଭାବରେ ଅନ୍ୟାନ୍ୟ ଯେଉଁ ବିଭାଗ ଗୁଡ଼ିକ ରହିଛି, ଯେମିତି ପାନୀୟ ଜଳ ବିଭାଗ ହେଲା, ସ୍ୱାସ୍ଥ୍ୟ ବିଭାଗ ହେଲା, ସେ ଅବକାରୀ ବିଭାଗ ହେଲା, ସମସ୍ତ ବିଭାଗର ଆଜି ସେ ଟ୍ୟୁସନ କରିଥିଲେ ମନ୍ତ୍ରୀ।
ସବୁ ବିଭାଗର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଏବଂ ଯେହେତୁ ସମ୍ବଲପୁରରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଜନସ୍ୱାସ୍ଥ୍ୟ ବିଭାଗ ଉପରେ ବର୍ଷିଥିଲେ ମନ୍ତ୍ରୀ ରବି ନାୟକ। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।